ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ବିଷ୍ଣୁ ପୁରାଣ ଗ୍ରନ୍ଥ ପ୍ରାଚୀନ ହିନ୍ଦୁ ଧର୍ମ ଗ୍ରନ୍ଥ ମଧ୍ୟରୁ ଅନ୍ୟତମ, ଯେଉଁଥିରେ ଧାର୍ମିକ କଥାକୁ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଏଥିରେ ଭଗବାନ ବିଷ୍ଣୁଙ୍କର ସବୁ ଅବତାର ବିଷୟରେ ବିସ୍ତାର ପୂର୍ବକ ବର୍ଣ୍ଣନା କରାଯାଇଛି। କିନ୍ତୁ କିଛି ଏପରି କଥା ମଧ୍ୟ କୁହାଯାଇଛି ଯାହାକୁ ଘରର ପୁରୁଷ ବା ସ୍ତ୍ରୀକୁ କରିବା ଉଚିତ ନୁହେଁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ବିଷ୍ଣୁ ପୁରାଣରେ କୁହାଯାଇଥିବା ଏପରି 5ଟି କାମ ବିଷୟରେ ଯାହାକୁ ସ୍ତ୍ରୀ ବା ପୁରୁଷ ଅଧିକ ସମୟ ଯାଏଁ କରିବା ଉଚିତ ନୁହେଁ। ଏହିପରି କଲେ ଘରକୁ ଦରିଦ୍ରତା, କ୍ଲେଶ ଏବଂ ନକାରାତ୍ମକ ଉର୍ଜାର ସଞ୍ଚାର ହେବାକୁ ଲାଗେ, ଯାହାଦ୍ୱାରା ମନୁଷ୍ୟର ଜୀବନ ଅସ୍ତବ୍ୟସ୍ତ ହେବାକୁ ଲାଗେ। ଆସନ୍ତୁ ଜାଣିନେବା ସେହି କାର୍ଯ୍ୟ ବିଷୟରେ। ବିଷ୍ଣୁ ପୁରାଣ ବେଦବ୍ୟାସ ଦ୍ୱାରା ରଚିତ ଗ୍ରନ୍ଥ, ଯେଉଁଥିରେ ମାନବ ସମାଜକୁ ସୁଖମୟ ବନେଇବା ପାଇଁ ବହୁତ ମୂଲ୍ୟବାନ ଏବଂ ମହତ୍ତ୍ୱପୂର୍ଣ୍ଣ କଥା କୁହାଯାଇଛି। ବିଷ୍ଣୁ ପୁରାଣ ଗ୍ରନ୍ଥରେ କିଛି ଏପରି କାମକୁ ନ କରିବା ପାଇଁ କୁହାଯାଇଛି ଯାହାକୁ ଯଦି ଘରର ସ୍ତ୍ରୀ ବା ପୁରୁଷ ଲମ୍ବା ସମୟ ପର୍ଯ୍ୟନ୍ତ କରନ୍ତି ତ ସେମାନଙ୍କୁ ବହୁତ ସାରା ଦୁଃଖର ସାମ୍ନା କରିବାକୁ ପଡ଼ିଥାଏ ଏବଂ ସେ ନିରନ୍ତର ସମସ୍ୟାର ସାମ୍ନା କରିଥାଏ। ଏବଂ ଆପଣ ଜାଣିଲା ପରେ ଆଶ୍ଚର୍ଯ୍ୟ ହେବେ କି ଏଥିରେ ଏମିତି କାମ କୁହାଯାଇଛି ଯାହାକୁ କଲେ ଆମର ସ୍ୱାସ୍ଥ୍ୟ ପୁରାପୁରି ବିଗିଡ଼ି ଯାଇପାରେ, ଆମର ମନରେ ନକାରାତ୍ମକ ବିଚାର ଉତ୍ପନ୍ନ ହେବାକୁ ଲାଗେ। ଘରର ସ୍ତ୍ରୀର ଏହି ଉଦ୍ଦେଶ୍ୟ ମଧ୍ୟ ହୋଇପାରେ କି ସେ କିଛି ଏପରି କାମ ନ କରେ ଯାହାଦ୍ୱାରା ମା ଲକ୍ଷ୍ମୀ ରାଗିଯିବେ ଏବଂ ଘରକୁ ଦରିଦ୍ରତା ଆସିଯିବ। ହିନ୍ଦୁ ଘରର ମହିଳା, ସ୍ତ୍ରୀ, ଝିଅଙ୍କୁ ମା ଲକ୍ଷ୍ମୀଙ୍କ ସମାନ ମାନାଯାଏ, କାରଣ ଜଣେ ସ୍ତ୍ରୀ ହିଁ ଏସବୁ ହୋଇଥାଏ ଯାହାର କର୍ମ କାରଣରୁ ଘରେ ଦେବୀ ଲକ୍ଷ୍ମୀ ନିବାସ କରିଥାନ୍ତି ଏବଂ ଘରକୁ ସୁଖମୟ ବନାଇଥାନ୍ତି, ଧନ ଧାନ୍ୟରେ ସମ୍ପୂର୍ଣ୍ଣ କରିଥାନ୍ତି। ଯଦି ଘରର ସ୍ତ୍ରୀ ହିଁ ଖରାପ କାମ କରିବାରେ ଲାଗିଯାଆନ୍ତି ତ ଏମିତିରେ ମା ଲକ୍ଷ୍ମୀ ଘରେ ରହିବାକୁ ପସନ୍ଦ କରନ୍ତି ନାହିଁ ଏବଂ ସେହି ଘରର ନାଶ ହୋଇଯାଏ। କେବେ କେବେ କିଛି ମହିଳା ଜଣା ଅଜଣାତରେ କିଛି ଏପରି କାମକୁ କରିଦିଅନ୍ତି ଯାହାର ପରିଣାମ ବହୁତ ଖରାପ ହୋଇଥାଏ। ଆମକୁ କେବେ ବି ଘରର ମହିଳାଙ୍କୁ ଅପମାନ କରିବା ଉଚିତ ନୁହେଁ, ତାଙ୍କ ବିଷୟରେ ଅପଶବ୍ଦ କହିବା ଉଚିତ ନୁହେଁ, କାରଣ ମହିଳାଙ୍କ ଦେହରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତ ଏହା ସିଧା ମା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ, ଯାହା କାରଣରୁ ମା ଲକ୍ଷ୍ମୀ ବହୁ ଦିନ ପର୍ଯ୍ୟନ୍ତ ଘରେ ରୁହନ୍ତି ନାହିଁ ଆଉ ଘରକୁ ଦରିଦ୍ରତା ଚାଲିଆସେ। ଚାଲନ୍ତୁ ଜାଣିନେବା ସେହି 5ଟି କାର୍ଯ୍ୟ ବିଷୟରେ ଯାହାକୁ ଅଧିକ ସମୟ ପର୍ଯ୍ୟନ୍ତ କରିବା ଉଚିତ ନୁହେଁ। ପ୍ରଥମ କାର୍ଯ୍ୟ, ଅଧିକ ସମୟ ପର୍ଯ୍ୟନ୍ତ ସ୍ନାନ କରିବା। ବିଷ୍ଣୁ ପୁରାଣରେ ପୁରୁଷ ବା ସ୍ତ୍ରୀକୁ ଅଧିକ ସମୟ ପର୍ଯ୍ୟନ୍ତ ସ୍ନାନ କରିବା ଉଚିତ ନୁହେଁ। କୌଣସି ବି ମନୁଷ୍ୟ ଅଧିକ ପର୍ଯ୍ୟନ୍ତ ସ୍ନାନ କଲେ ତାକୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଭୋଗିବାକୁ ପଡ଼ିଥାଏ, ଯେପରି ସର୍ଦ୍ଦି, କାଶ, ଛିଙ୍କ ଇତ୍ୟାଦି। ବିଷ୍ଣୁ ପୁରାଣରେ ଏପରି ବି କୁହାଯାଇଛି, ସବୁ ଘରର ସ୍ତ୍ରୀ ଏବଂ ପୁରୁଷକୁ ସୂର୍ଯ୍ୟଦେବ ଉଦୟ ପୂର୍ବରୁ ହିଁ ସ୍ନାନ କରିବା ଉଚିତ। ଏଥିରେ ସୂର୍ଯ୍ୟଦେବ ପ୍ରସନ୍ନ ହୁଅନ୍ତି, ତାହା ସହିତ ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୁଅନ୍ତି, ଯାହାଦ୍ୱାରା ଘରେ ସୁଖ ସମୃଦ୍ଧି ବନି ରହିଥାଏ। ସ୍ନାନ କରିବା ପରେ ସବୁବେଳେ ସୂର୍ଯ୍ୟଦେବଙ୍କୁ ନମସ୍କାର କରିବା ଉଚିତ। ଦ୍ୱିତୀୟ କଥା, ଅଧିକ ସମୟ ପର୍ଯ୍ୟନ୍ତ ଶୋଇବା। ବିଷ୍ଣୁ ପୁରାଣ ଅନୁସାରେ ଘରେ ଯଦି କୌଣସି ବି ପୁରୁଷ ବା ମହିଳା ଡେରି ପର୍ଯ୍ୟନ୍ତ ଶୁଅନ୍ତି ତ ଏଥିରେ ଦରିଦ୍ରତା ଏବଂ ଆଳସ୍ୟତା ଉତ୍ପନ୍ନ ହୋଇଥାଏ। ବୈଜ୍ଞାନିକ ଦୃଷ୍ଟିକୋଣରେ ମଧ୍ୟ ଦେଖିଲେ ଅଧିକ ଡେରି ପର୍ଯ୍ୟନ୍ତ ଶୋଇବା ଦେହ ପାଇଁ ହାନିକାରକ ହୋଇଥାଏ। ଏଥିପାଇଁ ଆମକୁ ଅଧିକା ଡେରି ପର୍ଯ୍ୟନ୍ତ ଶୋଇବା ଉଚିତ ନୁହେଁ, ଯାହାଦ୍ୱାରା ଦେବୀ ଦେବତା ପ୍ରସନ୍ନ ହୁଅନ୍ତି, ଘରେ ମଧ୍ୟ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ତୃତୀୟ କଥା, କାମକ୍ରିୟା। ବିଷ୍ଣୁ ପୁରାଣ ଅନୁସାରେ କୌଣସି ବି ସ୍ତ୍ରୀ ପୁରୁଷକୁ ପରସ୍ପର ମଧ୍ୟରେ ଅଧିକ ସମୟ ପର୍ଯ୍ୟନ୍ତ କାମକ୍ରିୟା କରିବା ଉଚିତ ନୁହେଁ। ଧାର୍ମିକ ଗ୍ରନ୍ଥ ଏବଂ ଶାସ୍ତ୍ର ଅନୁସାରେ ଅଧିକ ସମୟ ପର୍ଯ୍ୟନ୍ତ କାମକ୍ରିୟା କରିବାକୁ ଅଶୁଭ ମାନାଯାଏ। ଏପରି କଲେ ଘରେ ଦରିଦ୍ରତା ଉତ୍ପନ୍ନ ହୋଇଥାଏ। ଚତୁର୍ଥ କଥା, ରାତିରେ ଡେରିରେ ଶୋଇବା। ବିଷ୍ଣୁ ପୁରାଣ ଅନୁସାରେ କୌଣସି ବି ପୁରୁଷ ବା ସ୍ତ୍ରୀକୁ ରାତିରେ ଅଧିକ ସମୟ ପର୍ଯ୍ୟନ୍ତ ଅନିଦ୍ରା ରହିବା ଉଚିତ ନୁହେଁ। ଯଦି କୌଣସି ବ୍ୟକ୍ତି ଏପରି କରୁଥାଏ ତ ଏହା ତାହାର ଦୃଷ୍ଟି ପାଇଁ ଭଲ ନୁହେଁ। ତାହା ସହ ଡେରିରେ ଶୋଉଥିବା ବ୍ୟକ୍ତିର ମାନସିକ ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ିଯାଏ। ସେହି ସ୍ତ୍ରୀ ବା ପୁରୁଷ ଧୀରେ ଧୀରେ ଆଳସ୍ୟ ହୋଇଯାଏ, ଯାହାଦ୍ୱାରା ଲକ୍ଷ୍ମୀ ରାଗିଯାଆନ୍ତି, ଘରେ ଦରିଦ୍ରତା ଉତ୍ପନ୍ନ ହୁଏ। ପଞ୍ଚମ କଥା, ଅଧିକ ସମୟ ବ୍ୟାୟାମ କରିବା।
ଏମିତିରେ ତ ଆମେ ପ୍ରତିଦିନ ବ୍ୟାୟାମ କରିବା ଉଚିତ। ଏହା କଲେ ଆମର ସ୍ୱାସ୍ଥ୍ୟ ଠିକ୍ ରୁହେ ଏବଂ ଆମର ଦିନଚର୍ଯ୍ୟା ଭଲ ରୁହେ। ଆମକୁ ପୁରା ଦିନ ଭଲ ଲାଗେ ଏବଂ ଶରୀର ମଧ୍ୟ ଯବାନ ରୁହେ। କିନ୍ତୁ ବିଷ୍ଣୁ ପୁରାଣରେ ଅଧିକ ସମୟ ବ୍ୟାୟାମ ମଧ୍ୟ ନ କରିବାକୁ କୁହାଯାଇଛି, କାରଣ ଏଥିରେ ଏହା କୁହାଯାଇଛି କି ଯଦି ଆମେ ଅଧିକ ସମୟ ବ୍ୟାୟାମ କରିବା ତ ଏହା ଆମର ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଏଥିପାଇଁ ଆମେ ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ବ୍ୟାୟାମ କରିବା ଉଚିତ। ତ ଫ୍ରେଣ୍ଡସ୍, ଏହା ଥିଲା 5ଟି କାମ ଯାହା ବିଷ୍ଣୁ ପୁରାଣ ଅନୁସାରେ ଅଧିକ ସମୟ ପର୍ଯ୍ୟନ୍ତ କରିବା ଉଚିତ ନୁହଁ।